ଓଡ଼ିଶା ସହ ୟୁକେର କମ୍ପାନୀ SRM ଆଣ୍ଡ MRM କମ୍ପାନୀ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। 2023 ମାର୍ଚ୍ଚ 29 ତାରିଖରେ ଏନେଇ ତତ୍କାଳୀନ ନବୀନ ପଟ୍ଟନାୟକ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କମ୍ପାନୀ ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁର ପାଖରେ ଚିହ୍ନଟ ହୋଇଥିଲା 800 ଏକର ଜମି। 17 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ, ପାଖରେ ଗୋପାଳପୁର ବନ୍ଦର ଓ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ଥିବାରୁ ସୁବିଧା ହେବ ବୋଲି ଏହି ସ୍ଥାନ ଚିହ୍ନଟ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 30,000 କୋଟି ନିବେଶ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। 2025 ସୁଦ୍ଧା କାମ ଆରମ୍ଭ କରିବାର ଯୋଜନା ଥିଲା। ହେଲେ ସେହି କମ୍ପାନୀ ଛୁ ମାରିବାକୁ ବସିଥିବାର ସନ୍ଦେହ ଉପୁଜିଲାଣି। କାରଣ ଛତ୍ରପୁରରେ କାମ ତ ଆରମ୍ଭ ହୋଇନି, ସେପଟେ ସେହି କମ୍ପାନୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ସଂସ୍ଥା ଚୁକ୍ତିନାମା ସ୍ୱାକ୍ଷର କରିଛି। ଅମରାବତୀରେ ସେମିକଣ୍ଡକ୍ଟର ଶିଳ୍ପ କରିବାକୁ 25,000 କୋଟି ନିବେଶ କରିବ SRM ଆଣ୍ଡ MRM। ଏହା ଆଉ ଏକ ଚୁକ୍ତିନାମା ନା ସମ୍ପୃକ୍ତ କମ୍ପାନୀ ଓଡ଼ିଶା ଛାଡ଼ିଲା, ତାହା SRAM ଆଣ୍ଡ MRAM ସ୍ପଷ୍ଟ କରିନି। ହେଲେ ବାରମ୍ବାର ବିଭିନ୍ନ କମ୍ପାନୀ ଓଡ଼ିଶା ଛାଡ଼ିବାକୁ ଯୋଜନା କରୁଥିବାରୁ ପ୍ରଶ୍ନ କରିଛନ୍ତି ବିରୋଧୀ। କମ୍ପାନୀ ଫେରିଯିବା ଖବର ଆସୁଥିବା ବେଳେ ସରକାର କିପରି ଓଡ଼ିଶାକୁ ସେମିକଣ୍ଡକ୍ଟର ହବ୍ କରିବେ ବୋଲି ପ୍ରଶ୍ନ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ସମୟରେ ଭିତ୍ତିଭୂମି ଓ ଶାନ୍ତିର ବାତାବରଣ ଦେଖି ନିବେଶକ ଓଡ଼ିଶା ମୁହାଁ ହେଉଥିଲେ। ହେଲେ ବିଜେପି ସରକାର ସମୟରେ ଓଡ଼ିଶାକୁ ନିବେଶକ ନିରାପଦ ମନେ କରୁନଥିବାରୁ ଫେରିଯାଉଥିବା ବିଜେଡି ଅଭିଯୋଗ କରିଛି। କଂଗ୍ରେସ ଅଭିଯୋଗ କରିଛି, ସରକାର କେବଳ ଭାଷଣବାଜିରେ ସୀମିତ, ଦୃଢ଼ ଭାବେ ଓଡ଼ିଶା ପାଇଁ ଦାବି କରିବାକୁ ସକ୍ଷମ ହେଉନାହାନ୍ତି।
ମୋହନ ଚରଣ ମାଝୀ ମହୋଦୟ ଦିଲ୍ଲୀରୁ ଫେରି ସେମିକଣ୍ଡକ୍ଟର କନଫରେନ୍ସ ଆଟେଣ୍ଡ କରି ଏବଂ ସେ ନିଜେ କହିଛନ୍ତି ଯେ ଆହୁରି ଦୁଇଟି ସେମିକଣ୍ଡକ୍ଟର କମ୍ପାନୀ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ସେମିକଣ୍ଡକ୍ଟର ଶିଳ୍ପର ବିକାଶ ପାଇଁ ସେ ଦୃଢ଼ ଚେଷ୍ଟା କରୁଛନ୍ତି। ଯେତେବେଳେ ଗୋଟେ କମ୍ପାନୀ ଏଠି 2023ରୁ MOU sign କରିଛି ଏବଂ ବର୍ତ୍ତମାନ ସେ ଆନ୍ଧ୍ର ସହିତ ପୁଣି MOU କରୁଛି, ଓଡ଼ିଶାରୁ ଚାଲିଯିବା ପାଇଁ ବସିଛି, ସେତେବେଳେ ତାଙ୍କର ଏଇ ଯେଉଁ କଥା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଏବଂ ଓଡ଼ିଶା ପାଇଁ ସେଟା ଗୋଟେ ଲଜ୍ଜାଜନକ ଘଟଣା।
ଏଠି ସେମାନେ ଭରସା କରିପାରୁନାହାନ୍ତି ଏ ସରକାର ଉପରେ, ଏଠିକାର ବ୍ୟବସ୍ଥା ଉପରେ। ସେଥିପାଇଁ ୟା ପୂର୍ବରୁ ମଧ୍ୟ କେତେକ ଇଣ୍ଡଷ୍ଟ୍ରି ଯାଇଛି। କେତେକ ଇଣ୍ଡଷ୍ଟ୍ରି MOU ହେଲା ପରେ, ବୃହତ ଶିଳ୍ପ କାରଖାନା ମଧ୍ୟ MOU ହେଲା ପରେ ଏପର୍ଯ୍ୟନ୍ତ ଆଗେଇ ପାରୁନାହିଁ ଏବଂ ଯେଉଁମାନେ ଆଗେଇବା ପାଇଁ MOU କରିସାରିଥିଲେ, ତାଙ୍କ କାମ ବି ଅଧୁରା ହେଇକି ରହିଯାଇଛି। ଆ ପରେ ବି ଏ ଧାରା ଯଦି ଲାଗି ରହେ, ଓଡ଼ିଶା ଗୋଟା ଖାଲି ଇଏ ସରକାରଙ୍କ ଗୋଟେ ଭାଷଣବାଜିରେ ଚାଲିବ, ଓଡ଼ିଶାର ବାସ୍ତବତା ବହୁତ ଦୂରରେ।
ପ୍ରୋଜେକ୍ଟ ଆଣିବା ପାଇଁ ଶକ୍ତି ଦରକାର। ଦିଲ୍ଲୀରେ ଶକ୍ତି ଦେଖେଇ ଆଣିବା ଦରକାର। ତମେ ତ ଗୋଟେ ହେଲେ ପ୍ରୋଜେକ୍ଟ ଯେତେ ଏମି ହେଉଛି, ସବୁ କ୍ୟାନସଲ୍ ହେଉଛି। ଯୁଆଡ଼େ ତ ଦେଖିବ କାମ ନାହିଁ। ସେମିକଣ୍ଡକ୍ଟର ତ ଗଲା, ଆଉ ତମେ କ'ଣ କରିବ? ବର୍ଷେ 4 ମାସରେ କେତେ ପଳେଇଲା। ଦୁଃଖଦାୟକ ଘଟଣା। ଆମେ ତ ଜାଗା ଦେବୁ, ଆମେ ଇଲେକ୍ଟ୍ରିକ୍ ଦେବୁ, ଆମେ ପାଣି ଦେବୁ, ଆମେ ରାସ୍ତା ଦେବୁ, ଶିଳ୍ପ ତମେ କରିବ, କାହିଁ ପଳେଇବ ତମେ?
SRM ଆଣ୍ଡ MRM Odisha ଛାଡ଼ିବ ନା ନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ସେମିକଣ୍ଡକ୍ଟର ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଓଡ଼ିଶାକୁ ଦୁଇଟି ନୂଆ କମ୍ପାନୀ ଆସୁଥିବା ସଫେଇ ଦେଇଛନ୍ତି। ଦୁର୍ଗାପୂଜା ସମୟରେ ଗୋଟିଏ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ହେଲେ ଅନ୍ୟ କମ୍ପାନୀ କି SRAM ଆଣ୍ଡ MRAM, ଏନେଇ କୌଣସି ସ୍ପଷ୍ଟ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି IT ମନ୍ତ୍ରୀ।
ମୁଁ ଏଇ କଥା ତ ମୁଁ ଜାଣିନଥିଲି, ଏବେ ଆପଣଙ୍କଠୁ ଜାଣିଲି। ଆମେ ତ ଏବେ ଗତକାଲି ମୁଁ ଦିଲ୍ଲୀରୁ ଫେରିଛି। ଓଡ଼ିଶା ପ୍ରଦେଶକୁ ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍, ଯେଉଁଟାକି କ୍ୟାବିନେଟ୍ରେ ଚାରିଟା ପାସ୍ ହେଇଥିଲା, ସେ ଭିତରୁ ଦୁଇଟା ଓଡ଼ିଶା ପ୍ରଦେଶ ପାଇଁ ଆସିଛି।
ପୂର୍ବରୁ JSW EV Odisha ଛାଡ଼ିଛି। ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଓ ୱାରି ସୋଲାର ପ୍ରକଳ୍ପ ବି ଆନ୍ଧ୍ରମୁହାଁ ହୋଇଥିଲେ। ବିଜେପି ସରକାର ଅମଳରେ ନିବେଶକଙ୍କୁ ସୁହାଇବା ପରି ବାତାବରଣ କରାଯାଉଥିବାର ଡିଣ୍ଡିମ ପିଟାଯାଉଛି। ହେଲେ ନିବେଶକମାନେ ଓଡ଼ିଶା ଛାଡୁଥିବାରୁ ପ୍ରଶାସନିକ ସଙ୍କଟ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।